ଅଗ୍ନିକାଣ୍ଡ ଘଟି ତିନିବଖରା ଭସ୍ମୀଭୂତ ହେବା ସହ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପଡ଼ି ପାଉଁଶ। ବନ୍ତ ତହସିଲ ଅଧୀନସ୍ଥ ଟିଲା ପଞ୍ଚାୟତ କଣ୍ଟାପଡ଼ା ଗ୍ରାମରେ ରାତ୍ରି 10 ଘଟିକା ସମୟରେ ଗଣନାଥ ଦାସ ନିଜ ଗୃହରେ ଶୋଇଥିଲା ବେଳେ କୌଣସି ବିଦ୍ୟୁତ ସର୍ଟ ସାର୍କିଟ୍ ଯୋଗୁଁ ଗୃହଟି ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଆଗରପଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଲା ବେଳକୁ ଗୃହଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଥିରେ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଖବର ପାଇ ସ୍ଥାନୀୟ 46 ଘେରାଇ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିକୁ ଆକଳନ କରିବା ସହିତ ଏ ବିଷୟରେ ତହସିଲକୁ ମଧ୍ୟ ଅବଗତ କରାଇଥିଲେ। ତହସିଲ ପକ୍ଷରୁ ବିଭିନ୍ନ ପଲିଥିନ୍ ମଧ୍ୟ ପ୍ରଦାନ କରାଯାଇଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।